Friends, good morning. ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆରୁ ଶୁଭକାମନା। ଆଉ ଦେଖୁନ୍, ଏଇଟା ମୁଇଁ ସ୍କୁଲକେ ଆସିଛେଁ, ବେଲେ ଆଦର୍ଶର ସ୍କୁଲକେ। ଆଉ ଆଦର୍ଶର ସ୍କୁଲନ କେନ୍ତା କରି ଜନ୍ମାଷ୍ଟମୀ ପାଳନ କରସନ୍, ତ ହେଟା ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରମି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ସ୍କିପ୍ ନାଇଁ କରବେ, ବହୁତ ଭଲ ଲାଗ୍ବା। ଆଉ ଦେଖୁନ୍, ଏଇଟା ତାକର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାନ। ଆଉ ମୁଇଁ ତ 9 ବଜେ ଆଡ଼େ ଆସିଲି, ବାକି ଆଦର୍ଶ ମାନେ ତ ସକାଳୁ 7 ବଜେନୁ ଯାଇଥିଲେ ନ। ତାପରେ ପୂଜାପୂଜି ତାକର ସରିକରି ଏଇଟା ତାପରେ ଦେଖୁନ୍, ରାଧାକୃଷ୍ଣ ବେଶମାନେ ହେଇଛନ୍ ଛୁଆମାନେ, ଛୋଟ ଛୋଟ ଛୁଆମାନେ, ପ୍ରାରମ୍ଭ ବୋଧ କ୍ଲାସ୍ର ଛୁଆମାନେ ଏଇଟା। ଆଉ ଆଦର୍ଶ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଢ଼୍ସି କିନି, ବେଲେ ଆଦର୍ଶ ତ 10 କ୍ଲାସ୍ ପଢ଼ଲାନ, ବାକି ଇଟା ପ୍ରାରମ୍ଭ ବୋଧ କ୍ଲାସ୍ର ଛୁଆମାନଙ୍କୁ ସବୁ ଜନ୍ମାଷ୍ଟମୀ ଟାଇମ୍ରେ ଏନ୍ତା ସଜ କରସନ୍। ବେଲେ ରାଧାକୃଷ୍ଣ ବେଶ କରିକରି ଆନସନ୍, ତାକର ପ୍ୟାରେଣ୍ଟସ୍ ମାନେ ନ ଆନସନ୍। ଆଉ ଏଇଟା ସବୁ ଛୁଆମାନଙ୍କର ମା ବାପା ମାନେ ତାଙ୍କର ଛୁଆମାନଙ୍କୁ ରାଧାକୃଷ୍ଣ ବେଶ କରିକରି ଏଇଟା ଧରିକରି ଆସିଥିସନ୍। ଆଉ ସମସ୍ତଙ୍କୁ ତ ଆସ୍ବ ବୋଲି କହିଥିସନ୍, ବାକି ସ୍କୁଲ୍ନ ଯେତେ ବି ପୂଜା ପ୍ରୋଗ୍ରାମ୍ ହେସି କିନି, ତ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଥିସି। ବାକି ଯାର୍ ଇଚ୍ଛା ଲାଗ୍ଲା ସେ ଯାଏସି, ଆଉ ଯାର୍ ଇଚ୍ଛା ନାଇଁ ଲାଗ୍ଲା ସେ ତ ନାଇଁ ଯାଏ। ତ ହେନ୍ତା କଥା ଏ। ତ ମୁଇଁ ତ ଯାଏସିଁ ପ୍ରତିବର୍ଷ, ଆଉ ଯେନ୍ ବର୍ଷ ନି ଯାଇପାର୍ମି ନି ଯିମି, ନହେଲେ ବାକି ମୁଇଁ ଟ୍ରାଏ କର୍ସିଁ ଯେ ଇ ଟାଇମ୍କେ ଯିବାର୍କେ। ଆଉ ଜନ୍ମାଷ୍ଟମୀ ଗୁଟେ, ଗଣେଶ ପୂଜା ଗୁଟେ, ସରସ୍ୱତୀ ପୂଜା, ଇ ଟାଇମ୍ରେ ମୁଇଁ ଯେନ୍ତା କରି ହେଲେ ଯାଏସିଁ। କେନ୍ ବର୍ଷ ଯଦି ସୁବିଧା ନି ହେବା ବେଲେ ମୁଇଁ ନାଇଁ ଯାଏ, ନହେଲେ ତ ମୁଇଁ ଏକା ଯାଏସିଁ। ଆଉ ଗଲା ବର୍ଷ ଆମର୍ ରାଧା ହେଇଥିଲେ ଆମର୍ ଶ୍ରିୟା, ତ ହେଟା ବି ଯାଇଥିଲୁ ଆମେ, ଶ୍ରିୟାକେ ରାଧା କରି କରି ନେଇକରି ଯାଇଥିଲୁ, ତାକର୍ ମା ଆର୍ ମୁଇଁ ଦୁଇ ଜଣ। ତ ହେନ୍ତା ଏ। ଆର୍ ଇ ବର୍ଷ ତ ଶ୍ରିୟା ବଡ଼୍ ହେଇଗଲେନ, 2 କ୍ଲାସ୍ ପଢ଼୍ଲେନ, ବେଲେ ଆଉ ନି ହେଇନ ରାଧା। ଆଉ ଛୋଟ୍ ଛୋଟ୍ ଛୁଆମାନଙ୍କୁ କରସନ୍ କିନି, ବେଲେ 2 କ୍ଲାସ୍ର ଛୁଆମାନଙ୍କୁ ନାଇଁ କରି, ତ ହେନ୍ତା କଥା ଏ। ଆଉ ଆମର୍ ଆୟୁଷ ବି ଯେତେବେଲେ ଛୋଟ୍ ଥିଲା କିନି, ପ୍ରାରମ୍ଭ ବୋଧା ପଢ଼ୁଥିଲା, ହେତେବେଲେ ସେ ବି କୃଷ୍ଣ ବେଶ ହେଇକରି ଯାଏ। ଆରୁ ଆଦର୍ଶ ଖାଲି ଯାହା ନି ହେଇଥେଇ, କୃଷ୍ଣ ବେଶ ହେବୁ କେଁ ବଏଲି ବେଲେ ନି ହଏ ବେଲା ରଡ଼ଲା ସେ, ବେଲେ ତାହାକେ ନି କରିଥେଇ ଖାଲି। ନହେଲେ ଆୟୁଷ 2 ବର୍ଷ ଯାକର ପୁରା ହେଇକରି ଯାଇଥିଲା। ଆଉ ଆମ ଶ୍ରିୟା ତ 1 କ୍ଲାସ୍ ପଢ଼ଲା ବେଲେ ହେଇଥିଲେ, ଇଟା ତ 2 କ୍ଲାସ୍ ପଢ଼ୁଛନ୍। ଆଉ ସେ ପ୍ରାରମ୍ଭ ବୋଧ ନି ପଢ଼ିକିନି, ସେ କରୋନା ହେଲା କିନି ବେଲେ ହେ ଟାଇମ୍ରେ ସ୍କୁଲ୍ ବନ୍ଦ ଥିଲା ବେଲେ ହେଥିର୍ଲାଗି ସେ ପ୍ରାରମ୍ଭ ବୋଧ ନାଇଁ ପଢ଼ି, ସେ ସିଧା ପଢ଼ିଛନ୍ 1 କ୍ଲାସ୍। ବେଲେ 1 କ୍ଲାସ୍ ଟାଇମ୍ରେ ବି ଆମେ ତାହାକୁ ରାଧା ବେଶ କରିକରି ଗଲା ବର୍ଷ ନେଇକରି ଯାଇଥିନୁ, ତ ବହୁତ ଭଲ୍ ଲାଗୁଥିଲା। ତାକର୍ ସେ ଫଟୋଟା ବି ମୁଇଁ ଡିପିରେ ରଖିଛେଁ, ଆପଣମାନେ ତ ଦେଖୁଥିବେ, ଜାନୁଥିବେ। ତ ଗଲା ବର୍ଷ ହେଟା ରାଧା ହେଇଥିଲେ ଆମର୍ ଶ୍ରିୟା। ତ ମତେ ବହୁତ ଭଲ୍ ଲାଗ୍ସି ଛୋଟ୍ ଛୋଟ୍ ଛୁଆମାନଙ୍କୁ ଏନ୍ତା କୃଷ୍ଣ ରାଧା ବେଶରେ ଦେଖ୍ବାର୍ ଲାଗି। ଆଉ ଯେନ୍ତା କି ପୁରା ସତେ ଭଗବାନ ଆମର୍ ପୃଥିବୀକେ ପଲେଇ ଆଇଛନ୍ ରାଧାକୃଷ୍ଣ ବେଶରେ ବାଗିର୍ ଲାଗ୍ସି। ଆଉ ଛୋଟ୍ ଛୁଆମାନଙ୍କର୍ ଦିହେଁ ତ ସତେ ଏକା ଭଗବାନ ଥିସନ୍, ତ ହେନ୍ତା କଥା ଏ। ତ ଦେଖୁନ୍, ତାକର୍ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଗଲାନ। ଆଉ ସବୁ ରାଧାକୃଷ୍ଣ ଯେତେ ବି ହେଇଛନ୍ କିନି, ସବୁ ଛୁଆକେ ଏନ୍ତା ଝୁଲା ଝୁଲାସନ୍। ଇନ ଦୁଇଟା ଦୁଲି ବନା ହେଇଛେ, ତ ସଜା ହେଇଛେ। ଆଉ ସବୁ ଛୁଆକେ ଥରେ ଥରେ କରି ଟିକେ ଟିକେ କରି ଝୁଲାସନ୍। ବାକି କାଁ କରବେ, ଇନ କୃଷ୍ଣ ବେଶୀ ନି ଥାଇ ଆଉ ରାଧା ବହୁତ୍ ଥିଲେ। ତ ଆଜିକାଲି ଛୁଆମାନେ ଏନ୍ତା ବେଶ ଫେଶ ହେବାର୍କେ ଟିକେ ମନ୍ ନାଇଁ କରବାର୍ କିନି, ବେଲେ ଯେନ୍ ଛୁଆ ନାଇଁ ବେଲେ କାଁ କରବେ ମା ବାପା ଆରୁ। ତ ହେନ୍ତା କଥା ଏ। ଆମ ଆଦର୍ଶର ତ ନି ହେ ବୋଲିଥିଲା ଯେ ମୁଇଁ ବି ନାଇଁ କରିଥାଇ। ତ ଇଟା ଦେଖୁନ୍, କୃଷ୍ଣ କମ୍ ପଡ଼ି ଯାଉଥିଲେ, ରାଧା ବେଶୀ ହେଇଯାଉଥିଲେ। ତ ହେନ୍ତା କଥା ଏ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍ ଆଉ ଆଗକେ ଆଗକେ ଦେଖୁନ୍ କାଣା କାଣା କରବେ ଯେ। ଆଉ ବହୁତ ଭଲ୍ ଲାଗ୍ସି। ତାଙ୍କର ତ ପୂଜା ସରି ଯାଇଥିଲା ନ, ଆଦର୍ଶ ଘରେ ତ 7 ବଜେନୁ ସ୍କୁଲକେ ଯାଇଥିଲେ ନ। ପୂଜାପୂଜି ସରିଲା ପରେ ଏଇଟା ଝୁଲା ଝୁଲଉଥିଲେ। ଆଉ ତାରପରେ ଫେର୍ ଇନ ଦହି ହାଣ୍ଡି ଭାଙ୍ଗବେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ଲାଇକ୍ କରବାର୍କେ ଭୁଲି ଯାଏସନ୍, ତ ପ୍ଲିଜ୍ ଲାଇକ୍ ଗୁଟେ କରବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ଗୁଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ଜଣାବେ କେନ୍ତା ଲାଗଲା ଆଜିର ବ୍ଲଗ୍ଟା। ତ ଚାଲୁନ୍, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ଟିକେ ପରେ ଫେର୍ କଥା ଲାଗ୍ମା।
ବାଲ ଭାରତୀ, କନ୍ୟା ଭାରତୀ ଦାୟିତ୍ୱରେ ଥିବା ଭାଇ ଭଉଣୀ ଧ୍ୟାନ ଦେବେ, କୌଣସି ଭାଇ ଭଉଣୀ ବାହାରେ ବୁଲିବେନି, ସମସ୍ତେ ଆସିକି ବନ୍ଦନା ମଣ୍ଡପରେ ବସିବେ। ହରି ଓମ୍, ହରି ଓମ୍।
कोई कहे गोविंद, कोई गोपाला, कोई कहे गोविंद, कोई गोपाला, मैं तो कहूँ सांवरिया बांसुरी वाला, मैं तो श्याम कहा मीरा ने गिरधर, कृष्णा ने कृष्ण कहा, कृष्णा ने कृष्ण कहा, कुब्जा ने नटवर। गोपियों ने, गोपियों ने, गोपियों ने तुमको पुकारे, मैं तो कहूँ सांवरिया बांसुरी वाला, मैं तो कहूँ सांवरिया बांसुरी वाला। कोई कहे गोविंद, कोई गोपाला, कोई कहे गोविंद, कोई गोपाला, मैं तो कहूँ सांवरिया बांसुरी वाला, मैं तो कहूँ सांवरिया बांसुरी।
ଆନନ୍ଦ ବାଲକ ବାଳିକା ମାନଙ୍କ ସଦ୍ବୁଦ୍ଧି ସଦ୍ବିଦ୍ୟା ବୋଲ ଆନନ୍ଦ ଏକବାର। ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ଦୁଃଖ ସୁଖ ଦିଅନ୍ତୁ ବୋଲ ଆନନ୍ଦ ଏକବାର। ଅନୁଷ୍ଠାନ ଉତ୍ତରୋତ୍ତର ବୃଦ୍ଧି ବୋଲ ଆନନ୍ଦ ଏକବାର। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ ବୋଲ ଆନନ୍ଦ ଏକବାର। ଆଉ ଆନନ୍ଦ ଏକବାର।
ସାବଧାନ ସିଦ୍ଧ। ଶାନ୍ତି ମନ୍ତ୍ର ସ୍ଥିତି। ଶାନ୍ତି ମନ୍ତ୍ର କୁରୁ। ସର୍ବେ ଭବନ୍ତୁ ସୁଖିନଃ। ନିରାମୟା। ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍।
ଉତ୍ତିଷ୍ଠ। ଆରମ୍ଭ।
ସୂଚନା ଅଛି, ଧ୍ୟାନ ଦେଇକି ଶୁଣିବା।
ପୂଜାପୂଜି ତ ସରିଲା, ଆଉ ଲାଷ୍ଟକେ ବନ୍ଦେ ମାତରମ୍ ହେଟା କଲେ, ଆଉ ତାରପରେ ଛୁଟି ହେଲା। ଆଉ ସବୁଦିନ ଶିଶୁ ମନ୍ଦିରରେ ଯେନ୍ମାନେ ପଢ଼ୁଛନ୍ ଜାଣିଥିବେ, ତ ତାକର୍ ଲାଷ୍ଟକେ ବନ୍ଦେ ମାତରମ୍ ହେସି, ତାରପରେ ସ୍କୁଲନୁ ଛୁଟି ଦେସନ୍। ତ ସବୁ ସରିଲା ପରେ ଏଇଟା ପ୍ରସାଦ ଦଉଛନ୍, ଆଉ ପ୍ରସାଦ ଆନିକରି ମୁଇଁ ବି ଆସଲି। ତ ବାହାରେ କିଛି ଏନ୍ତା ସଜା ହେଇଥିଲା ଗେଟ୍ରେ, ତ ଆପଣମାନେ ବି ଦେଖି ପକଉନ୍। ଗଲା ବେଲେ ତ ମୁଇଁ ଭିଡ଼ିଓ ନି ବନେଇଥି ବୋଲେ ଆଇଲା ବେଲେ ଟିକେ ବାଗିରି ଏଇଟା ବାହାରର ସାଇଡ଼୍ରଟା ବନେଇଛେ। ଆଉ କେନ୍ତା କଲଶ ସ୍ଥାପନା କରାହେଇଛି ଦେଖୁନ୍। ଆଉ ଶିଶୁ ମନ୍ଦିର ସବୁଦିନ ଏକା ହେନ୍ତା କଲଶ ସ୍ଥାପନା କରାହେଇଥିସି ବାଟେ, ତ ବହୁତ ଭଲ୍ ଲାଗ୍ସି। ଆଉ ଶିଶୁ ମନ୍ଦିର ସ୍କୁଲର ତାକର୍ ଅଲଗା ସଂସ୍କାର ଥିସି, ତ ହେଥିର୍ଲାଗି ଭଲ୍ ଲାଗ୍ସି ନ। ତ ଛୁଆମାନେ ସେ ସଂସ୍କାରକେ ନେଇକରି ବଢ଼ବାର୍ କଥା ଆଉ କାଣା। ତ ଦେଖୁନ୍, ତାରପରେ ଆମେ ଏଇଟା ପଲେଇ ଆସିଥିଲୁ ଘରକେ। ତ ଆଜିର ବ୍ଲଗ୍କେ ଇନ ଏଣ୍ଡ କରିଦେବିନ, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଟାଟା।